ଆସୁଛି, ଲାଷ୍ଟ ମୋମେଣ୍ଟରେ ହେଇଗଲା। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। Welcome back to YouTube channel. ପୁଣି ଗୋଟେ ଆନଦର ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ ଜଣାଉଛୁ ଆମ ଚ୍ୟାନେଲ୍ ମୁନା ପ୍ରିୟା ବ୍ଲଗ୍ସକୁ। ସୋ ଆଜି ହେଉଛି ଡିସେମ୍ବର 8 ଆଉ ପ୍ରିୟା ଆଉ ମୁନା ମି ଆମ ଦୁଇ ଜଣଙ୍କର ଆଜି ହେଉଛି ମ୍ୟାରେଜ୍ ଆନିଭର୍ସରୀ। ଏଇଟା ଆମର ସେକେଣ୍ଡ ମ୍ୟାରେଜ୍ ଆନିଭର୍ସରୀ। ଆଉ ସମସ୍ତଙ୍କ ବ୍ଲେସିଂସ୍ ଆମମାନଙ୍କ ଉପରେ ଏମିତି ଥାଉ, ସବୁଦିନ ଆମେ ଏମିତି ସାଙ୍ଗରେ ରହୁ। ଆଉ ପ୍ରିୟା ତାଙ୍କର ସକାଳ ଏବେ ହେଇଛି, ଗୁରୁବାର ଅଛି ଆଜି। ଆଉ ପ୍ରିୟା ତାଙ୍କର ଏବେ ଶାଶୁ ମାଆଙ୍କ ସହିତ ବସିକି ତାଙ୍କର କ'ଣ ଜଳଖିଆ ଖାଉଛନ୍ତି। ଆଉ ଚାଲନ୍ତୁ ଯାଇ ଦେଖିବେ କ'ଣ କରୁଛନ୍ତି ସେ। ପ୍ରିୟା, କ'ଣ କରୁଛ? ଏଇଠି ବସିକି ଖାଉଛନ୍ତି ତଳେ ବସିକି। କ'ଣ କରୁଛ? ଖାଉଛ?
ଗିଳୁଛି।
ହଉ, ଶାଶୁ ମାଙ୍କ ସାଙ୍ଗରେ ବସିକି ଖାଉଛ ଆଁ?
ହଁ।
ହଉ, ମୁଣ୍ଡ ଧୋଇଛ କାହିଁକି? ଥଣ୍ଡା ଧରିଛି।
ଧୋଇ ଦେଇଛି ଆଉ।
ହଉ, ଆସ। ଆମର ମ୍ୟାରେଜ୍ ଆନିଭର୍ସରୀ ଘରେ ସେଲିବ୍ରେସନ୍ ହେଉଛି ଆଜି। ଆଉ କେମିତି କ'ଣ ସେଲିବ୍ରେସନ୍ ହେଉଛି ସେଇଟା ତ ଆପଣମାନଙ୍କୁ ଦେଖେଇବି। ତ ସେଲିବ୍ରେସନ୍ର ଯେଉଁ ପ୍ରି ପ୍ରିପାରେସନ୍ ହୁଏ, ସେଇଟା ଏବେ ଆମର ଚାଲିଛି। ଆଉ ଭୋଜି ହେବ। ଆଉ ଆମ ସାଇଟା ଖାଲି ଭୋଜି ହେଉଛି।
ଅଳିତାଟା କୋଉଥିରେ ଲଗେଇ, ମାନେ କୋଉଥିରେ ଢାଳିବି?
ଆଉ ଦେଖାଉଛି ଆପଣମାନଙ୍କୁ କେମିତି କୋଉଠି ଆମର ସେଲିବ୍ରେସନ୍ ହେବ।
ଅଛି, ଗୋଟେ ବ୍ରସ୍ ଅଛି।
ମ୍ୟାଡ଼ାମ୍ ତାଙ୍କର ଏଇନା ପୁରା ବ୍ୟସ୍ତ, ଅଳତା ସିନ୍ଦୁର ଏସବୁ ଲଗେଇ ଚାଲିଛନ୍ତି।
ଅଳତା ସିନ୍ଦୁର ଆଜି ବା ଗୁରୁବାର, ସେଥିପାଇଁ ଅଳତା କାଚ ଲଗେଇ ବୋଲି।
ହଉ।
ଆଜି ଗୁରୁବାର।
ଓକେ, ଆଉ କିଛି କହିବ? ତମ ମ୍ୟାରେଜ୍ ଆନିଭର୍ସରୀ ତମ ଗିଫ୍ଟ ଭଲ ଲାଗିଲା ନା? ରାତିକି ତମକୁ ଦେଖେଇବି, ରାତିକି ଦେଖେଇବି।
Gift କାଇଁ?
ଆଉ ଗୋଟେ ଭଲସେ ରାତିକି ଦେଖେଇଦେବି ଆଉ ହେଲା। ଗୋଟେ ଦେଖେଇ ଦେଇକି ଆସେ ଆମର କୋଉଠି ସେଲିବ୍ରେସନ୍ ହେଉଛି, କ'ଣ ହେଉଛି, ହେଲା।
ହଁ।
ଏବେ ତ କିଛି ହେଇନି, କୋଉଠି ହବ ମୁଁ ଟିକେ ଦେଖେଇ ଦେଉଛି।
ମାଇକ୍ କେତେବେଳେ ବାଜିବ?
ମାଇକି ଆଇଛି, ଟିକେ କୁଙ୍ଗୁ କରିବା ଏବେ। ଆଉ ହେଲେ ସିନା ଜାଣିବେ କ'ଣ ଗୋଟେ ହେଉଛି, ନହେଲେ ଜଣା ପଡ଼ିବନି ନା। ଏ ହେଉଛି ମୋ ବୋଉ।
ବୋଉ ଖାଲି ଘୁଗୁନି ଧରି ଖାଉଛି।
ହଁ, ଏ ଘୁଗୁନି ଧରି ଖାଉଛି।
ସେଇଆ।
ହଉ ଯା, ଆଜି ଗୁରୁବାର ଓଷା, ସେଇଥିପାଇଁ ଆଉ ଧଳା ପିନ୍ଧିଦେଇଛି ମୁଁ। ଆଉ ଯାଉଛି ମୁଁ ଦେଖେଇ ଦିଏ ଆକ୍ଚୁଆଲି ଆମର ହେଉଛି କେଉଁଠି। ଉପର ଘରେ ହେଉଛି। ଦେଖାଉଛି ଆପଣମାନଙ୍କୁ ମୁଁ କେଉଁଠି ହେବ ଆମର ସେଲିବ୍ରେସନ୍। କିଛି ହେଇନି ଏଯାଏଁ, ମାନେ ଆସିକି ସବୁ ଅଛି, ଲାଇଟ୍ ଫାଇଟ୍ ସବୁ ରେଡ଼ି କରି ରଖାହେଇଛି। ଟେଣ୍ଟ ହେଇଛି କିନ୍ତୁ ହେଇନି ଆଉ କିଛି ବାକି। ଟେଣ୍ଟ ହେଇଛି, ଏଇଟା ଗ୍ରୀନ୍ ସ୍କ୍ରିନେରୀ ହେଇଛି, ଏଇଟା ସବୁ ମରା ହେଇଛି, ଏଇଟା ହେଇନି। ଆହୁରି ସବୁ ପତ୍ର ଫତ୍ର ସବୁ ଆସିଛି, ଲାଇଟ୍ ଫାଇଟ୍ ସବୁ ଅଛି, ଏସବୁ ହବ। ଟାଇମ୍ ଲାଗିବ ଟିକେ, କାରଣ ସନ୍ଧ୍ୟାବେଳକୁ ପ୍ଲାନିଂ ଅଛି ତ ସେଇଥିପାଇଁ। କପଡ଼ାଟା ବହୁତ ଭଲ ଲାଗୁଛି। ଏଇ ୱାଲ୍ଟା, ଏଇ ୱାଲ୍ର ଚୁଜ୍ ପ୍ରିୟା କରିଛନ୍ତି ଏଇ ୱାଲ୍ରେ ହେବ ବୋଲି। ଅଳତା ଲଗେଇ ଦେଉଛନ୍ତି ପ୍ରିୟା ମ୍ୟାଡ଼ାମ୍।
ଆମ ଶାଶୁ ମାକୁ।
ଶାଶୁ ମାଙ୍କୁ ଅଳତା ଲଗେଇ ଦେଉଛ ଆଁ? ରୁହ ଏଖା, ମାଇକ୍ ବାଜିବ, ଟିକେ ଗୁଁ ଗୁଁ ହବ। ମାଇକ୍ ହେଲା ଆସିଲେ ଗୁଁ ଗୁଁ।
କାଇଁ ତ ବାଜୁନି ତ।
ବାଜିବ, ବାଜିବ, ଏବେ ବାଜିବ, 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 ଆସି ବାଜିବ। ଗୁରୁବାର ବୋଲି ମୋ ବୋଉ ସବୁ ପକେଇ ଚିତା ଦେଖନ୍ତୁ, ଏ କେମିତି ଲାଗୁଛି ଟିକେ କମେଣ୍ଟ କରି ଜଣେଇବେ। ମୋ ବୋଉ ବନେଇଛି। ଏ ଲକ୍ଷ୍ମୀ ବାର ଚାରିଟା ଆଙ୍ଗୁଠି।
ଯେତେଟା ଆଙ୍ଗୁଠି ପାରୁଛି ଗଣି ଦଉଛି।
ଏ ହେ, ଚାରିଟା ଆଙ୍ଗୁଠି କରିଛୁ, ଚାରିଟା ତିନିଟା ମନ ଯାହା ହଉଛି ଆଁ?
ଯାହା ପାରୁ ତା କରୁଛି।
ବାସ୍ କାମ ନୁହଁ ଏଠି ଯୋଉଠି।
ଚଉରାଟା ଟିକେ ଫଟୋ ଉଠା, ଚଉରାଟା ବଢିଆ କଟା ହେଇଛି, ଫଟୋ।
ହଁ, ଏଠି ସବୁ ଆଣିକି ଫୁଲ କୋବି ଥୁଆ ହେଇଛି ଭୋଜି ହବ ବୋଲି। ସବୁ ଦୁଆର ମୁହଁରେ ମୋ ବୋଉ କାଟି ଦେଇଛି ଝୋଟି ଟିକେ ଟିକେ। ଆସିକି ବକ୍ସ ଥୁଆ ହେଇଛି, ମାଇକି ବାଜିବ ବୋଲି ଏପର୍ଯ୍ୟନ୍ତ ବାଜି ପାରିଲାନି। ଚଉରାରେ ବି, ଏଇଟା ଆମ ଚଉରା, ଚଉରାରେ ବି ପଡ଼ିଛି ଝୋଟି। ମୋ ବୋଉ କାଲି ରାତି 11ଟା 12ଟାରେ ପକେଇଛି ସବୁ ଝୋଟି, ଟିକେ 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 ଯାହା ପାଇଛି ପକେଇଛି। ପ୍ରିୟା ବୋଉ ଦୁଇ ଜଣ ମିଶିକି ପକେଇଛନ୍ତି। ଏବେ ଆମେ ଦୁଇ ଜଣ ବସିକି ଖରା ଖାଉଛୁ। ଉଫ୍, ଉଫ୍। କେତେ ଜୋର ଖରା ହେଉଛି, ପ୍ରଚଣ୍ଡ ଖରାରେ ଆମେ ବସିଛୁ, ଛାତ ଉପରେ ପୁରା ବସିଛୁ। କାରଣ
ବସିକି ଖଟା ଖାଉଛି।
ଆମ୍ବୁଲ ଖାଉଛନ୍ତି ବସିକି। ମୁଁ ଆଜି ତାଙ୍କୁ କିଛି
ଥଣ୍ଡା ହେଇଯାଇଛି, ପାଟି କିଛି ଭଲ ଲାଗୁନି, ଖାଲି ଖଟା ଖଟା ଟିକେ।
ଆଜି ଗୋଟେ ଦିନ ତ ମୁଁ କିଛି କହୁନି ମୁଁ।
କାଲିଠୁ ଖଟା ଖାଇଲେ ତମ ବେକ ମୋଡ଼ିଦେବି।
ଲୁଚେଇକି ନେଇ ଆସିଲି, ମା ଶୁଖେଇଥିଲେ।
ଲୁଚେଇକି ଆମ୍ବୁଲ ଖାଉଛ ନା? ଟିକେ ସମୟ ବସିକି ପଳେଇବା ହେଲା, ନହେଲେ ଖରା କାଟିବ ହେଲା।
ରୋଷେଇଆ କେତେବେଳେ ଆସିବ?
ରୋଷେଇ ଆଉ ଟିକେ ପରେ ଆସିବ। ଆମର ସଜାସଜିଟା ଆଗେ ଚାଲିଛି, ସେଇଟା ଚାଲୁ, ବୁଝିଲ? ମାଇକ୍ଟା ଆଗେ ବଜେଇଦେଲେ ଆମକୁ ଟିକେ ଭଲ ଲାଗିବ, ବୁଝିଲ? ମେହେନ୍ଦି ଲଗେଇଛ କି? ମୋ ନାଁ ତ ଲେଖିନା ମେହେନ୍ଦିରେ।
ଗୋଟେ ଥର ଲେଖିବି ନା ସବୁଦିନ ଲେଖୁଥିବି?
ହଉ, ଠିକ୍ ଅଛି।
ହଉ, ଲେଖିଦେବି ଆଉ।
ତୋ ହାତ କେତେ ଥଣ୍ଡା ଲାଗୁଛି।
ହୁଁ।
ମୋ ହାତ ଏତେ ଗରମ ଲାଗୁଛି। ସଜାସଜି ସବୁ ଚାଲିଛି ଆଉ ସଜାସଜି ଏବେ ଆରମ୍ଭ ହେଲା ମାତ୍ର। ଆଗକୁ ଦେଖନ୍ତୁ କ'ଣ ହେଉଛି। ଏଇଟା ଆମର ମ୍ୟାଟ୍ ପଡ଼ିଗଲା, ସବୁ ରେଡ଼ି ହେଇଗଲା, ସେଟଅପ୍ ରେଡ଼ି।
କରେଣ୍ଟ ପଳେଇଲେ ସାଙ୍ଗେ ସାଙ୍ଗେ ଆଣିକି ରୋଷେଇ
ଏଇଟା କ'ଣ ସବୁ ଲାଗିବ, ଗଛ ସବୁ ଥୁଆ ହେଲାଣି, ଲାଇଟନିଂ ସବୁ ହବ। ମାଇକ୍ ଟିକେ ଘୁଁ ଘୁଁ ହେଉଥିଲା, ସେ ବନ୍ଦ ହେଇଗଲା, କରେଣ୍ଟ ପଳେଇଲା। ପୁଣି କରେଣ୍ଟ ଆଇଲେ ପୁଣି ଘୁଁ ଘୁଁ ହବ, ନାଇଁ କି? ଲାଇଟ୍ ସବୁ ଲାଗିଛି, ଲାଗିବ।
ନା। ବ୍ଲଗ।
ବେଶ ବେଶ। ମାଇକ୍ ବାଜିଲା।
क्या है?
ରେଡି।
ଲାଇଟିଂ, ଖାଲି ଲାଇଟିଂ।
ଲାଇଟିଂ ଲାଗିବ। ଆମର ଏବେ ମାଇକ୍ ବାଜୁଛି ଆଉ ପ୍ରିୟା
କିଛି ଶୁଣା ଯାଉନି।
ଆଉ ସଜାସଜି ଅଧା ଅଧି ହେଇଛି, ଆହୁରି ହବ, ଲାଇଟନିଂ ହବ ଆଉ ଫୁଲ ବେଲୁନ ସବୁ ସଜା ହବ। ଆଉ ଟିକେ ପରେ ହବ ସେ ସବୁ ସଜାସଜି। ଆଉ ଏକ୍ସାଇଟେଡ୍ ଅଛ ତ ସନ୍ଧ୍ୟାବେଳ ପାଇଁ? ଆଉ ଥରେ happy marriage anniversary.
Same to you.
Okay, ହେଇଗଲା ଆମର ରେଡି। ଆଉ ବ୍ୟାକଗ୍ରାଉଣ୍ଡ ଦବ ସେ ଖାଲି ଆସିଲେ। ଆଉ ଆସିଗଲା। ଏଇଟାରେ କ'ଣ ବେଲୁନ ଇଏ ହବ ଏଇଟାରେ?
ଶଳା ଦେଖୁଥା।
ହଁ।
ଶଳା ଜାଣିଛ।
ଇଏ ତମ ଶଳା ଏଇ? ଆଚ୍ଛା, ଏଟା ବେଲୁନ ଫୁଙ୍କା ମେସିନ୍ ଏଇଟା।
ତାର ଦିଟା ଭଉଣୀ ଅଛି, ଗୋଟେ ଟିକିଲି ଅଛି, ଗୋଟେ ମିଠି ଅଛି। ଗୋଟାକୁ ବାହାରି ହେଲା, କାହାକୁ ବାହାରି କହ। ସେ ଶଳା ଯୋଉଟା କହ ସେଇଟା କହିବା କହୁନୁ। ସିଏ ଗୋଟାକୁ ଭଲ ପାଉଥିଲା ନା ଦୀପା, ନହେଲେ ତାକୁ ବାହାରି। ହସିବା ଜିନିଷ ନାହିଁ। ବ ବ ବ।
ଏତିକି ବେଲୁନ ଆସିଛି।
ବେଲୁନ ଆହୁରି ଅଛି ଏତିକି ବେଲୁନ।
ବହେ ବେଲୁନ ଲଗେଇବ ହେଲା।
ହଁ।
ବହେ ବେଲୁନ ଲଗେଇବ।
ହୁଁ।
ହଁ, ବକଟେ ଗୋଟେ ବେଲୁନ।
ଆଉ ବଡ଼ କଲେ ଫାଟିଯିବ। କଣ ପ୍ରୋଗ୍ରାମ ବଡ଼ କଲେ କଣ ଫାଟିଯିବ?
ଷ୍ଟାର୍ଟ ହେଇଗଲା। ଏଇଟା କ'ଣ ଭାକୁମ୍ କ୍ଲିନର ନା କ'ଣ? ଛୋଟ ଭାକୁମ୍ କ୍ଲିନରରେ ୟୁଜ୍ ହେଉଛି ନାଇଁ? ଗୋଟେ ଫଟୋ ନା ମୁଁ ଦେଖେ, ଗୋଟେ ଫଟୋ ନା ବେଲୁନ ଭଲ ଲାଗୁନି। ଗୋଟେ ଫଟୋ ନା, ଗୋଟେ ଫଟା ବେଲୁନ ଗୋଟେ ଫଟେଇଥାନ୍ତା।
ବଡ଼ ଶଳା। ଆମେ ବସିବ ଶଳା, ଓଡ଼ିଆ ବୁଝିବ।
ବଜା ବଜା, ଆରାମସେ ବଜା।
ନା, ତାର ଦିଟା ଭଉଣୀ, ଗୋଟେ ଟିକିଲି, ଗୋଟେ ମିଠି। ଦିଟା କଣ?
ହଉ ନା, ନିଅ। ପାଲ ଗୋଟେ ଆଣିଥିଲେ ଭଲ ହେଇଥାନ୍ତା। ଗୋଟିଏ କରୁ। ଫାଟିଲା ନା? ଫାଟିଲା ତ?
କାଇଁ ମାଇକ୍ ବାଜିଲାନି? କୋଉଠି କାଇଁ ବାଜୁଛି? ମାଇକ୍ ବାଜୁନି, ପଇସା ଅଧା। ଭାଇ ମନୋରଞ୍ଜନ ଭାଇ, ମାଇକ୍ ବଜଉନି, ପଇସା ଅଧା ନୁହଁ। ହଁ, ଏ ରାଜୁ ଭାଇ, ଲାଇଟ୍ଟା ଦଉନ, ଦେଖା ହଉନି। ହଁ, ହେଲା, ଏ ଜଳୁନି। ଏଇ ଲାଇଟ୍ଟାରେ ପରଫେକ୍ଟ ହବ ନା ଆଉ ଗୋଟେ ଲାଇଟ୍ ଦେବାକୁ ପଡ଼ିବ? ହେଇଯିବ ନା? ଆମ ହବନି। ଏଟା ଦେଖୁନ, ଏଇ ଯୋଉ ଛାଇ ଗୁଡ଼ା ନା, ଆର ଯୋଉ ଗଛର ଛାଇ ଗୁଡ଼ା ଉପରେ ପଡ଼ିବ।
ଆବେ ଦିନ ଅଛି ବୋଲି ଜଣା ପଡୁଛି ହେଲା।
ଫାଲକ ପଡ଼ିବ, ଫାଲକ ପଡ଼ିଲେ ଲାଇଟ୍ ଦେଖାଯିବ। ଆଉ
ଦିନ ଅଛି ବୋଲି ଜଣା ପଡୁଛି, ଫାଲକ ବା ଅଛି ଲାଗିବ।
ଫାଲକ ଲାଗିବ, ଆଉ ଛାଇ ପଡ଼ିବ।
ମାନେ ଏତିକି ଲାଇଟ୍ ଠିକ୍ ହବ, ଆଉ ଲାଇଟ୍ ଦେଲେ ଅଧିକା ହେଇଯିବ।
ହଁ।
ଏତିକି ଲାଇଟ୍ ଠିକ୍ ହବ, ଆଉ ଲାଇଟ୍ ଅଧିକା ହେଇଯିବ କି?
ଆବେ ଫାଲକ ବା ଜଳିକି ରହିବ। ଏଇ ଫାଲକ ଜଳିଲା ରହିବ। ଆବେ ଦିନ ଅଛି ବୋଲି ଲାଇଟ୍ ଦେଖା ହଉଛି, ବୁଝିପାରୁଛୁ ନା?
ହଁ।
ଆଉ ଲାଇଟ୍ ଆଉ ଲାଇଟ୍ ହବ।
ତ ଭାକୁମ କ୍ଲିନରକୁ ତ କେମିତି ଡିଜାଇନ କରିକି କରିଛନ୍ତି ପୁରା।
ଆଉ ଜାଗା ରହିବ।
ବେଲୁନ ଆମର ରେଡି ହେଉଛି। ବିନା ପିଆଜ ରସୁଣରେ ସବୁ ହବ ଆଜି ଗୁରୁବାର ଯେହେତୁ।
ଗ୍ରାଇଣ୍ଡିଙ୍ଗ କରିବ।
ର
ଚାରୁମଗଜଟା।
ଭିଡ଼ିଓ ହେଉଛି ଆଉ
ହେଲା।
ସବୁ ଧୁଆ ହେଉଛି।
ଯାହା।
ବେଲୁନ ମେଞ୍ଚେ ସାରା ହେଲାଣି।
ଯୋଉ ବେଲୁନଟା
ଏତେ ଟାଇମ୍ ହେଇଗଲା, କିନ୍ତୁ ମୁଁ ଗାଧେଇନି ଏଯାଏଁ।
ଭାଇ ଭଉଣୀ, ଭାଇ ଭଉଣୀ ଦି ଜଣ ଯାକ ଫୁଲ ସଜଉଛନ୍ତି।
ଆଉ ହଁ, ଦୁଆର ମୋର ଫୁଲ ସଜା ହେଉଛି ଆମର।
ଭାଇ ଭଉଣୀ ଦି ଜଣ ଯାକ।
ଗୋଟିଏ ଛୁଆ କେବଳ ଗାଧେଇକି ଅଛନ୍ତି, ସେ ହେଉଛି ଇଏ ଏକୁଟିଆ ଗାଧେଇକି ଅଛନ୍ତି, ଆଉ ମୁଁ ଅଗାଧା।
4ଟା ବାଜିଗଲାଣି, 4ଟା ବାଜିଲାଣି, ଗୋଟେ ପିଲା ଗାଧେଇ ନାହାନ୍ତି, ଏତେ ବ୍ୟସ୍ତ ଠିଆ ଠିଆ ବୁଲୁଛନ୍ତି।
ବହୁତ କାମ କରୁଛି, କେତେ କାମ ଆଉ ଏକୁଟିଆ ସବୁ ତ ରେସ୍ପନ୍ସିବୁଲ ରେସ୍ପନ୍ସିବୁଲ ପର୍ସନ ମୁଁ ଏକୁଟିଆ ସବୁ କରୁଛି ନା।
ଠିଆ ଠିଆ ବୁଲା ହଉଛି, କିଛି କାମ ନାହିଁ। କିଛି ମୁଁ ନଥିଲେ ତ କିଛି ହବନି ଆଉ।
ହଁ।
ଆଣିକି ଏଠି ଶଳାକୁ ଖଟଉଛ, ତା ଛଡା ଆଉ କିଛି ନୁହେଁ।
ଏ କାମ କର, କାମ କର, କାମ କର, କାମ କର, ଭଲସେ ଭଲସେ ସଜା, ଦେଖିକି ସଜା। ମୁଁ ଗୋଟେ ଦେଖେ ଆଉ କ'ଣ ସବୁ ରୋଷେଇ ବାସ କେତେ ଦୂର ଗଲା। ହେଲା, ମୁଁ ତ ନ କଲେ କିଛି ହଉନି, ଆଉ ମୁଁ ଦେଖିଦେଇ ଆସେ।
ଯାଉଛି ଗାଧେଇ ବଲେ ଆଉ ରୋଷେଇ ଦେଖିବ, ଯାଇକି କାମ କରିବ।
ପାଖାପାଖି ଆମର ସଜାସଜି ଚାଲିଛି, ସରିବା ସରିବା ଉପରେ ହେଲାଣି ସଜାସଜି। ବେଲୁନ ଫେଲୁନ ହେଇଗଲା ରେଡ଼ି, ଏ ବ୍ୟାନରଟା ଲଗା ହବ। ଦେଖିବା ରୋଷେଇ କେତେ ବାଟ ଗଲା।
ବାବୁନି।
ଗ୍ୟାସ୍ ହେଇଯାଉଛି ଏଇଟା ନା, ଗ୍ୟାସ୍ ହେଇଯାଉଛି ପୁରା, ଭିତରଟା ଗ୍ୟାସ୍ ହେଇଯାଉଛି।
ଅଦାଟା ନେଇ ଧୋଇକି
ଏଟା ଗ୍ରାଇଣ୍ଡିଙ୍ଗ ହବ।
ଗ୍ରାଇଣ୍ଡିଙ୍ଗ କରିବୁ ଆଉ ଭେଟ ନେଇଯିବ।
ଇଏ ହେଉଛି ଟୁକୁଲ ପଣ୍ଡା ଆସିଗଲା ଆମର। ଆଉ ଓକେ, ତ ଆମର ସଜାସଜି କାର୍ଯ୍ୟକ୍ରମ ଚାଲିଛି। ପୁରା ଜଙ୍ଗଲ ଜଙ୍ଗଲ ହେଇଗଲାଣି ଆମର। କ'ଣ ପୁରା କେତେ ସମୟ ଲଗେଇବ କୁହ ମନୋରମା ଭାଇ? ଆଉ କେତେ ସମୟ ଲାଗିବ?
ଘରେ।
ବୋଲେ ତଳେ ଗୋଟେ ଗୋଟେ ବେଲୁନ ଲଗେଇବ ନା?
କୋଉତଳ?
ଏଇଠୁ ତଳେ ଲଗେଇବ, ଗୋଟେ ଗୋଟେ ଲଗେଇବ ତ?
ହଁ।
ଏ ବହେ ବେଲୁନ ରଖିଛନ୍ତି, ଦେଖୁନୁ କେତେ ବେଲୁନ ଆହୁରି ଅଛି। ଟୁକୁଲ, ତୁ ଜଲ୍ଦି କାହିଁ ଆଜି ଆସିଲୁ? ତୋ ପାଇଁ ଲେଟ୍ ହେଲାଣି, ସବୁ ରୋଷେଇ ହେଇପାରୁନି, ଅଧା ହେଇକି ଅଛି। ଆଉ ଟୁକୁଲ ପଣ୍ଡା ଆମର ହଉଛନ୍ତି କ'ଣ ନା କ'ଣ Director, Sponsor director,
ମୁଖ୍ୟ ପ୍ରଡ୍ୟୁସର, sponsor. sponsor କହୁନୁ। sponsor କମ୍ ଡିରେକ୍ଟର।
sponsor cum director କରିଦେବା।
ହଁ।
ଯାହା ପଇସା ସବୁ ଖର୍ଚ୍ଚ ହବ ସବୁ ଟୁକୁଲ ଦବ।
ହଁ।
ଆଡ଼ଭାନ୍ସ ଯାହା ଦେଇଛି ମୁଁ ଦେଇଛି ହେଲା, ବାକି ପଇସା ଟୁକୁଲଠୁ ନେଇଯିବ ହେଲା।
ଦେବ।
ଟୁକୁଲୁ, ତୋ ନାଁରେ ପକେଇଦେଲି ହେଲା, ବାକି ପଇସା ଯାହା ରହିଲା ଟୁକୁଲୁ।
ଟୁକୁଲୁ ଜାଣିଥାଇ ବ୍ୟାନର, ନହେଲେ ଆମେ ଏଟା ପୁଣି କଣ ଆଇଡିଆ କରି କରିବା ନା।
ସୋ ଆମ ଭିଡ଼ିଓ ତ ଆପଣମାନେ ଦେଖିଲେ, ଆଉ ବହୁତ ସାରା ଟାୟାର୍ଡ଼ ବି ଲାଗିଲାଣି, କାରଣ ଆକ୍ଚୁଆଲି ବହୁତ ଟାଇମ୍ ହେଲାଣି ମୁଁ ଏପର୍ଯ୍ୟନ୍ତ ଗାଧେଇନି। ହେଲାନି, ବନେଇ ପାରିଲୁନି। ଆକ୍ଚୁଆଲି କୁଆଖିଆ ମାର୍କେଟ ଟିକେ ବନ୍ଦ ଅଛି, ସେଇଥିପାଇଁ ଟିକେ ହଇରାଣ ହେବାକୁ ପଡ଼ୁଛି। କାରଣ କ'ଣ ଟିକେ ପ୍ରୋବ୍ଲେମ୍ ଅଛି କୁଆଖିଆରେ, କାହାର ପ୍ରୋବ୍ଲେମ୍ ଅଛି। ମାର୍କେଟ ଏବେ ବନ୍ଦ ଅଛି, କୁଆଖିଆ ମାର୍କେଟ ଟିକେ ଆଜି ଗୋଟେ ଦିନ ପାଇଁ, ସେଇଥିପାଇଁ ଆମର ଟିକେ ଅସୁବିଧା ହେଉଛି। ଆଉ ଏଇ ଭିଡ଼ିଓରେ ଏତିକି ହିଁ ହେଇପାରୁଛି, କାରଣ ଆଗକୁ ଆହୁରି ଭିଡ଼ିଓ ଆସିବ। Next video anniversary celebration video next ଭିଡ଼ିଓରେ ଆସିବ। ସୋ ଆମ ଚ୍ୟାନେଲରେ ଷ୍ଟେ ଟ୍ୟୁନ୍ ରୁହନ୍ତୁ ଆଉ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ଘଣ୍ଟି ଦବାନ୍ତୁ। ଆଉ ମ୍ୟାଡ଼ାମ୍ ଆମର ଯାଉଛନ୍ତି ବାଟେ ବାଟେ।